ମାଲକାନଗିରି ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଏହି ନିମୋକୋକାଲ କଞ୍ଜୁଗେଟ୍ ଟୀକା ବା ପିଭିସି ଟୀକାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ରାଜ୍ୟସ୍ତରୀୟ ଟୀକା ବିଶେଷଜ୍ଞ ଟିମ୍ ପହଞ୍ଚି ଏହାର ଶୁଭ ଉଦ୍ଘାଟନ କରିଥିଲେ।
ତ ତାପରେ ପ୍ରତି ଜିଲ୍ଲାରେ CHC ଲେଭେଲରେ ମଧ୍ୟ ଏଇଟା ଆଜି ଉଦ୍ଘାଟନ ହେଇଛି। ତ ଏଇ ନିମୋକୋକାଲ ଭ୍ୟାକ୍ସିନ୍ ଦ୍ୱାରା ଆମର ପିଲାମାନେ ଉପକୃତ ହେବେ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସାମ୍ବାଦିକ ବନ୍ଧୁମାନେ ଆଜି ସମସ୍ତେ ପ୍ରେଜେଣ୍ଟ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ହସ୍ପିଟାଲର ଡାକ୍ତର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉକ୍ତ ମଧ୍ୟସ୍ଥି କରିଥିଲେ। ଏହି ଟୀକା ସାଧାରଣତଃ ଛୋଟ ଶିଶୁମାନଙ୍କୁ ଦିଆଯିବ। 1.5 ମାସରେ ପ୍ରଥମେ ଟୀକା, 3.5 ମାସରେ ଦ୍ୱିତୀୟ ଓ 9 ମାସରେ ତୃତୀୟ ବୁଷ୍ଟର ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। ବିଶେଷ କରି ନିମୋନିଆ ପାଇଁ ଏହା କବଚ ଭଳି କାମ କରିବ ବୋଲି ମତ ପ୍ରକାଶ କରିଛନ୍ତି।
ଭ୍ୟାକ୍ସିନ୍ ମାନେ ନିମୋକୋକାଲ ଭ୍ୟାକ୍ସିନ୍ ଆମର ଏଇଟା ହେଉଛି 3ଟା ଡୋଜ୍ ଦିଆହେଉଛି। ୟୁଜୁଆଲି ଆମ ଏଇଟା ହେଉଛି 1 ଇୟର୍ ଭିତରେ ଆମର ଯେଉଁ ୟୁନିଭର୍ସାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ୍ ଅଛି, ସେଇଥିରେ ଏଇଟା ଭ୍ୟାକ୍ସିନ୍ ଇଣ୍ଟ୍ରୋଡ୍ୟୁସ୍ ହେଲା। ୟାର ଡୋଜ୍ ହେଉଛି 3ଟା ଡୋଜ୍, 2ଟା ପ୍ରାଇମେରୀ ଡୋଜ୍ ଆଉ ଗୋଟେ ହେଉଛି ବୁଷ୍ଟର ଡୋଜ୍। 2ଟା ପ୍ରାଇମେରୀ ଡୋଜ୍ ହେଲା, ଗୋଟେ ହେଉଛି 6 ୱିକ୍ସରେ, ଗୋଟେ ହେଲା 14 ୱିକ୍ସରେ, ଆଉ ଗୋଟେ ହେଲା 9 ମନ୍ଥସରେ ବୁଷ୍ଟର ଡୋଜ୍। 3ଟା ଡୋଜ୍ ଏଇଟା ଦେଲେ ଏଇଟା ହେଉଛି କମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ ହେବ। ଆକୁ ଆମେ ପ୍ରିଭେଣ୍ଟ କରିପାରିବା, ନିମୋକୋକାଲ ନିମୋନିଆ ଏଗେନଷ୍ଟରେ ଆମେ ଛୁଆମାନଙ୍କୁ ପ୍ରିଭେଣ୍ଟ କରିପାରିବା। ସେଇଟା ଆମେ କେମିତି ନିମୋକୋକାଲ ବା ନିମୋନିଆରୁ ଆମେ କେମିତି ପିଲାଙ୍କୁ ପ୍ରିଭେଣ୍ଟ କରିବା ପାଇଁ, ବହୁତ ଡେଥ୍ ହେଇଯାଉଥିଲା ଏଇ ନିମୋନିଆରେ, ବହୁତ ପିଲାଙ୍କର ଡେଥ୍ ହେଉଥିଲା। ସେଇଥିପାଇଁ ଆମେ ପିଲାଙ୍କୁ ବର୍ତ୍ତମାନ ଏଇ ରୋଗରୁ ଆମେ ରକ୍ଷା କରିପାରିବା, ରୋଗ ବି ହେବ ନାହିଁ କି ଡେଥ୍ ହେବ ନାହିଁ।
ମେଡିକାଲର କିଛି ଶିଶୁ ପିଲାଙ୍କୁ ମଧ୍ୟ ଏହି ଟୀକାକରଣ କରାଯାଇ ଏହାର ଶୁଭାରମ୍ଭ କରିଥିଲେ। ବିଶେଷଜ୍ଞଙ୍କ କହିବା କଥା, ଏହି ଟୀକାର ମୂଲ୍ୟ ବଜାରରେ 2000ରୁ 2500 ଟଙ୍କା ରହିଅଛି, କିନ୍ତୁ ଓଡ଼ିଶା ସରକାରଙ୍କ ଦ୍ୱାରା ପିଭିସି ଟୀକା ସମସ୍ତ ସରକାରୀ ହସ୍ପିଟାଲମାନଙ୍କରେ ନିଃଶୁଳ୍କ ରୂପେ ଦିଆଯିବାର ବ୍ୟବସ୍ଥା କରାଯାଇଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।